ଘଞ୍ଚ ଜଙ୍ଗଲର ଗୋଟେ ବଡ଼ ଗଛ ଉପରେ ଛୋଟ ଗୋଟେ ଘରେ ରହୁଥାଏ ଗୋରିକାଉ। ଜଙ୍ଗଲର ଅନ୍ୟ ସବୁ ପକ୍ଷୀମାନେ ଭଲ ଅଭ୍ୟାସରେ ଚଳୁଥିବା ବେଳେ ତାର ବହୁତ ଖରାପ ଅଭ୍ୟାସ ଥାଏ। ସେ କେବଳ ଦିନରାତି ଚିକେନ ଆଉ ରୁଟି ଖାଉଥାଏ। ସକାଳ, ସନ୍ଧ୍ୟା କି ଦ୍ୱିପହର ସବୁବେଳେ ସେ ଚିକେନ କଷା ଆଉ ରୁଟି ହିଁ ଖାଉଥାଏ। ସକାଳ ଆସିକି 8ଟା ବାଜିଲାଣି, ଯାଉଛି ଚିକେନ କଷା କରିବି ଆଉ ଗରମା ଗରମ ରୁଟି କରିକି ଖାଇବି। ତାପରେ ଗୋରିକାଉ ଯାଏ, ଚିକେନ କଷା କରେ ଆଉ ରୁଟି ବନାଏ। ସେ ସବୁ ବନେଇ ସାରିଲା ପରେ ଟିକି ଚଢ଼େଇ ତା ଘରକୁ ଆସେ। ସେ ବହୁତ ସାରା ପନିପରିବା ଧରିକି ଆସିଥାଏ। ଆରେ ଗୋରି ଭଉଣୀ, ଆଜି ବି ସକାଳୁ ସକାଳୁ ସେଇ ଚିକେନ କରି? କେତେବେଳେ ଭାତ, ଡାଲି, ପନିପରିବା କି ଅନ୍ୟ କିଛି ଖାଅ। ଦେହ ପାଇଁ ସବୁବେଳେ ଚିକେନ କରି ଖାଇବା ଭଲ ନୁହେଁ। ନିଅ, ମୋ ବାଡ଼ି ପରିବା ଆଣିଛି ତମ ପାଇଁ, ଆଜି ଗୋଟେ ସନ୍ତୁଳା କରିକି ଖାଅ। ଜାଲୋ, ସନ୍ତୁଳା କିଏ ଖାଇବ? ତୁ ମତେ ଜମାରୁ ଜ୍ଞାନ ଦେନି। ମତେ ପନିପରିବା ଖାଇବାକୁ ଭଲ ଲାଗେନି। ତୋ ପରିବା ନେଇକି ତୁ ଏଠୁ ଯା। ଗୋରି ଭଉଣୀ, ତମେ କଥା କଣ ପାଇଁ ମାନୁନ? ସବୁବେଳେ ମସଲା ଖାଇବାଟା ପେଟ ପାଇଁ ଜମାରୁ ଠିକ ନୁହେଁ। ମୋର ଚିକେନ ପସନ୍ଦ ମାନେ ମୁଁ ସବୁବେଳେ ଚିକେନ କଷା ରୁଟି ହିଁ ଖାଇବି। କାହା କଥା ମୁଁ ଶୁଣି ପାରିବିନି, ହେଲା? ଟିକି ଚଢ଼େଇ ଯେତେ ବୁଝେଇଲେ ବି ଗୋରି କାଉ ତା କଥା ଜମାରୁ ଶୁଣେ ନାହିଁ। ଏମିତିକି ସେ କୌଣସି ସାଙ୍ଗମାନଙ୍କର କଥା ଶୁଣୁନଥାଏ। ଏକାନରେ ପଶେଇ ସେକାନରେ ବାହାର କରି ଦଉଥାଏ। ହଉ, ତୋ ସହ ଯୁକ୍ତି କରି ମୋର କିଛି ଲାଭ ନାହିଁ। ପରିବା ଏଠି ଥୋଇଲି, ମନ ହେଲେ ସନ୍ତୁଳା ବନେଇକି ନହେଲେ ସାଲାଡ କରିକି ଖାଇଦବୁ। ତାପରେ ପରିବା ଡାଲା ଥୋଇ ଦେଇକି ଟିକି ଚଢ଼େଇ ସେଠାରୁ ଚାଲିଯାଏ। ପରିବା ଡାଲା ସେମିତି ସେଇଠି ଥୁଆ ହେଇଥାଏ। ଗୋରିକାଉ ତାର ଚିକେନ ଆଉ ରୁଟି ଖାଇବାକୁ ଲାଗେ। ପୁଣି ଯେତେବେଳେ ଖରାବେଳ ହୁଏ, ସେ ଆଉ ଥରେ ଚିକେନ ରୁଟି ଖାଇବାକୁ ଭାବେ। ଆଉ ଟିକେ ଛାଡ଼ି 1 ବାଜିଯିବ, ଲଞ୍ଚ ଟାଇମ୍ ହେଇଯିବ, ଯାଉଛି ଆଉ ଥରେ ଚିକେନ କଷିବି ଆଉ ରୁଟି ଖାଇବି। ତାପରେ ଲଞ୍ଚ ଟାଇମ୍ ପାଇଁ ସେ ଆଉ ଥରେ ଚୁଲି ଜଳାଏ, ମସଲା କଷିକି ଚିକେନ ତିଆରି କରେ ଆଉ ରୁଟି ତିଆରି କରେ। ଆଉ ତରକାରୀ ହଉଥିବା ସମୟରେ ବଣ୍ଟିପାରା ଶାଗ ବିଡ଼େ ଧରି ତା ଘରକୁ ଆସେ।
ଗୋରି, ତୋ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି, ପୁରା ଫ୍ରେଶ ଫ୍ରେଶ ଶାଗ, ନେ ଖାଇବୁ। ଆଖି ପାଇଁ ବହୁତ ଭଲ ଆଉ ଦେହ ପାଇଁ ବି ଟୋଟଲି ଭଲ।
ଭଲ ଜିନିଷ ନା ଆହୁରି କିଛି? ତୁ ଚୁପ୍ କର୍ମ, ମୋ ଚିକେନ ତରକାରୀ ହେଲା କି ନାହିଁ ମୁଁ ଟିକେ ଦେଖେ।
ଆରେ, ଶାଗ ଖାଇଲେ ବ୍ଲଡ ସଫା ହବ। ତା ଛଡା ଆଜି ଗୁରୁବାର, ଆଇଁଷ ତୁ ଖାଆନି। ଆମେ କେହି ତ ଆଜି ଆଇଁଷ ଖାଉନୁ। ମୁଁ ଏବେ ମିଠୁ ଆଉ ଟିକିକି ବି ଶାଗ ଦେଇକି ଆସିଲି। ତୁ ଆଜି ଶାଗ ଭାଜିକି ପଖାଳ ଭାତ ଖାଇଦେ, ପେଟ ଥଣ୍ଡା ରହିବ।
ବଣ୍ଟିପାରା ତାକୁ ବୁଝଉଥାଏ, ହେଲେ ଗୋରିକାଉର ଆଖି ଚିକେନ କଷା ଉପରେ ଥାଏ। ତୁ ଏଠୁ ଗଲୁ, ତୋ ଲେକ୍ଚର ଶୁଣିବାକୁ ମୋର ସମୟ ନାହିଁ। ତୋ ଶାଗ ଧରିକି ତୁ ଯା ଏଠୁ। ସେ ପତର ଗୁଡା ମୋର ଜମାରୁ ପସନ୍ଦ ନାହିଁ। ଚିକେନ ଭଲ ତ ମୁଁ ଭଲ।
ଆରେ ଗୋରି, ମୋ କଥା ଟିକେ ଶୁଣେ। ମୁଁ ପରା ତୋ ସାଙ୍ଗ। ତୁ ସବୁବେଳେ ମସଲା ଗୁଡା ଖାଇଲେ ଆମକୁ ଜମାରୁ ଭଲ ଲାଗୁନି।
ତୁ ଯିବୁ ନା ଏଠୁ ଦେଖିବୁ। ମୁଁ ଥରେ କହିଲି ପା, ମୁଁ ସେଗୁଡା ଖାଇବିନି। ମୋର ଯାହା ପସନ୍ଦ ମୁଁ ସେଇଆ ଖାଇବି। ତାପରେ ଶାଗ ବିଡ଼ା ଧରି ବଣ୍ଟିପାରା ସେଠାରୁ ଚାଲିଯାଏ। ଗୋରିକାଉ ଲଞ୍ଚରେ ଚିକେନ ରୁଟି ଖାଏ। କିଛି ଚିକେନ କଷା ବଳିଯାଏ। ଏତିକି ଚିକେନ କଷା ମୁଁ ଫ୍ରିଜରେ ରଖିଦେବି, ପୁଣି ରାତିକୁ ଖାଇବି। ତାପରେ ଗୋରିକାଉ ବଳକା ଚିକେନ ସବୁ ଫ୍ରିଜରେ ରଖିଦିଏ। ଆଉ ଯେତେବେଳେ ରାତି ହେଇଯାଏ, ସେ ପୁଣି ଥରେ ଚିକେନ କଷା ଆଉ ରୁଟି ଖାଇକି ଶୋଇପଡ଼େ। ତା ପରଦିନ ସକାଳ ହୁଏ। ସବୁ ପକ୍ଷୀମାନେ ଚଳଚଞ୍ଚଳ ହେଇ ନିଜ ନିଜ କାମରେ ବାହାରନ୍ତି। କିଛି ପକ୍ଷୀମାନେ ମର୍ଣ୍ଣିଂ ୱାକ୍ ପାଇଁ ବି ବାହାରନ୍ତି। ମିଠୁ ଶୁଆ ଉଡ଼ି ଉଡ଼ି ଗୋରିକାଉ ଘରକୁ ଆସେ।
ଗୋରି, ଗୋରି, ତୁ କବାଟ ଖୋଲ, ସକାଳ ହେଲାଣି।
ବସାରେ ଶୋଇ ଶୋଇକା ଗୋରିକାଉ କହେ, ତୋର କିଛି କାମ ନାହିଁ କି ମିଠୁ ଶୁଆ? ସକାଳୁ ସକାଳୁ କଣ ପାଇଁ ତୁ କବାଟ ବାଡଉଛୁ ମୋ ଘରର?
ସକାଳ ନୁହେଁ, 8ଟା ବାଜିଲାଣି। ସମସ୍ତେ ମର୍ଣ୍ଣିଂ ୱାକ୍ରେ ଉଡ଼ିବାକୁ ଗଲେଣି। ଚାଲ, ଆମେ ଦି ଜଣ ଟିକେ ମର୍ଣ୍ଣିଂ ୱାକ୍ରେ ଉଡ଼ିକି ଆସିବା, ଫ୍ରେଶ ଲାଗିବ। ସେମିତିରେ ବି ତୁ ଚିକେନ ଖାଇ ଖାଇ ମୋଟି ହେଇଗଲୁଣି। ଚାଲ, ମର୍ଣ୍ଣିଂ ୱାକ୍ କରିକି ଆସେ, ଦେହ ଭଲ ରହିବ, ତୁ ଝଡ଼ିଯିବୁ, ମନ ବି ଭଲ ରହିବ, ଅର୍ଗାନ ସବୁ ଠିକରେ କାମ କରିବ।
ଯା ମ, ମୁଁ କାଇଁ ମୋଟି ହେବି? ମୁଁ ତ ଠିକ ଅଛି। ଆଉ ମୁଁ ଚିକେନ ଖାଇକି ଯାହା ଖାଏ, ତୋର କଣ ଯାଉଛି? ତୁ ମର୍ଣ୍ଣିଂ ୱାକ୍ରେ ଯା, ମତେ ତ ଡାକେନି, ହେଲା? ମତେ ସେମିତିରେ ବି ଭୋକ ଲାଗିଲାଣି, ଯାଉଛି ରୁଟି ଆଉ ଚିକେନ କଷା କରିକି ଖାଇବି।
ହଁ, ତୁ ମୋ କଥା ଯଦି ନ ମାନିବୁ, ପଛରେ ପସ୍ତେଇବୁ।
ଏମିତି କହି ମିଠୁ ଶୁଆ ରାଗିକି ସେଠାରୁ ଚାଲିଯାଏ। ହେଲେ ଗୋରିକାଉ ଜମାରୁ ବି କାହାରି କଥା ଶୁଣେନି। ସେ ଜମାରୁ ବି ଉଡୁନଥାଏ। ମାସକୁ ଥରେ ଯାଇ ମାସିକିଆ ସଉଦା ନେଇ ଆସୁଥାଏ ଆଉ ବହୁତ ସାରା ଚିକେନ ଆଣି ଫ୍ରିଜରେ ରଖିଦେଉଥାଏ। ଅନ୍ୟ ପକ୍ଷୀମାନେ ରେଗୁଲାର ଉଡୁଥାନ୍ତି, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଥାନ୍ତି। ହେଲେ ଗୋରିକାଉ ଜମାରୁ ବି ଘୁଞ୍ଚୁ ନଥାଏ, କେବଳ ଖାଇକି ଶୋଉଥାଏ। ସାଙ୍ଗମାନେ ତାକୁ ସବୁ ବୁଝେଇ ବୁଝେଇ ଥକି ସାରିଥାନ୍ତି। ସେଥିପାଇଁ ମର୍ଣ୍ଣିଂ ୱାକ୍ରେ ଡାକିବା ପାଇଁ ଗୋରି ପାଖକୁ ଧୀରେ ଧୀରେ କେହି ଆସନ୍ତିନି। ଗୋରିକାଉ ବି କାହା ସହ କଥାବାର୍ତ୍ତା କରେନି, ଘରେ କେବଳ ଖାଇକି ଶୋଏ। ସାଙ୍ଗମାନେ ବି ତାଠୁ ଦୂର ହେଇଯାଆନ୍ତି।
ଏମିତି ଗୋଟେ ଦିନ ମିଠୁ ପାରା ଆଉ ଟିକି ଚଢ଼େଇ ଶୀତ ଯୋଗୁଁ ବାହାରେ ବସି ନିଆଁ ପୁଇଁ ହେଉଥାନ୍ତି ଆଉ ଗୋରୀ ବିଷୟରେ ଚିନ୍ତା କରୁଥାନ୍ତି। ମିଠୁ ଭାଇ, ଗୋରୀ କଥା ଭାବି ମତେ ଭାରି ଟେନସନ ଲାଗୁଛି। ତାକୁ ମୁଁ ବହୁତ ଦିନ ହେଲା ଦେଖିନି। ସେ ତ ଜମାରୁ ଘରୁ ବାହାରୁନି। ତାର ଏମିତି ବ୍ୟବହାର ଯୋଗୁଁ ମୁଁ ବି ଆଉ ତା ଘରକୁ ଯାଉନି।
ହଁ ଟିକି, ମୁଁ ବି ଆଉ ତାକୁ ମର୍ଣ୍ଣିଂ ୱାକ୍ ପାଇଁ ଡାକିବାକୁ ଯାଉନି। ଯେତେବେଳେ ଡାକିବାକୁ ଗଲେ ସେ ମନା କରିଦଉଛି। ଆଉ ସବୁବେଳେ ତ ତୁ ଜାଣିଛୁ ତାର ସେଇ ଚିକେନ କଷା ଆଉ ରୁଟି। ମୁଁ 100 ଥର ମନା କଲିଣି, ଆଉ ମୁଁ ମନା କରିପାରିବିନି। ହଁ, ମୁଁ ବି ଗୁରୁବାର ଦିନ ତା ଘରକୁ ଯାଇଥିଲି। ମନା କଲି ଚିକେନ କଷା ଆଉ ରୁଟି ସବୁବେଳେ ଖାନି, ହେଲେ ସେ ମତେ ବହୁତ ବେଜିତ କଲା।
ସେମାନେ ଏମିତି କଥା ହଉଥିବା ବେଳେ ଗୋରିକାଉ ଘର ଭିତରୁ ବହୁତ ଜୋରେ ଚିତ୍କାର ଆଉ କାନ୍ଦ ଶୁଭେ। କାନ୍ଦ ଶୁଣି ସେ ତିନି ଜଣ ଯାକ ଫଟାଫଟ ତା ଘରକୁ ଯାଆନ୍ତି। ସେମାନେ ଯାଇ ଦେଖନ୍ତି ତ ଗୋରିକାଉ ବହୁତ ଜୋରେ ଯନ୍ତ୍ରଣାରେ ଛାଟିପିଟି ହେଇ କାନ୍ଦୁଥାଏ। ମତେ ବଞ୍ଚାଅ, ମତେ ହସ୍ପିଟାଲ ନେଇଯାଅ, ମୋ ପେଟରେ ବହୁତ ଜୋରେ ଯନ୍ତ୍ରଣା ହଉଛି।
ଏ ଗୋରୀର କଣ ହେଲା? ଚାଲ ତାକୁ ହସ୍ପିଟାଲ ନେଇଯିବା।
ତାପରେ ତା ସାଙ୍ଗମାନେ ତାକୁ ଜଙ୍ଗଲର ମେଡିକାଲ ନେଇଯାଆନ୍ତି। ଡକ୍ଟର ତାକୁ ଟ୍ରିଟମେଣ୍ଟ କରିକି କହେ,
ଆରେ, ୟା ପେଟରେ ତ 100ଟା ଷ୍ଟୋନ୍ ହେଇଯାଇଛି।
କଣ, 100ଟା ଷ୍ଟୋନ୍? କେମିତି? ମୋ ପେଟରେ ଷ୍ଟୋନ୍ କେମିତି ହେଲା?
ହଁ, ଅଧିକ ତେଲ ମସଲା ଆଉ ଆମିଷ ଖାଇଲେ ଏଇଆ ହୁଏ। 100ଟା ଷ୍ଟୋନ୍ ମାନେ ତମର ବଞ୍ଚିବାର ଆଉ ଚାନ୍ସ ନାହିଁ। ଯଦି ପନିପରିବା ଖାଇବ ତାହେଲେ ବଞ୍ଚିଯିବ, ନହେଲେ ଏମିତି ପେଟ କଷ୍ଟ ସାରା ଜୀବନ ପାଇବ।
ଗୋରିକାଉର ପେଟ ଯନ୍ତ୍ରଣା ବହୁତ ଜୋରେ ବଢିବାକୁ ଲାଗେ। ସେ ବହୁତ ଜୋରେ ଜୋରେ ହସ୍ପିଟାଲରେ ବସି କାନ୍ଦିବାକୁ ଲାଗେ। ମତେ ଦୟାକରି ବଞ୍ଚେଇ ଦିଅନ୍ତୁ ଡକ୍ଟର ସାର୍, ମୁଁ ଆଉ ଏତେ କଷ୍ଟ ସହିପାରୁନି। ମୋ ଟ୍ୟୁମରର ଅପରେସନ କରିଦିଅନ୍ତୁ।
କେବଳ ଅପରେସନ କଲେ ବଞ୍ଚିଯିବ ବୋଲି ଭାବନି। ଆମିଷ ଆଉ ତେଲ ମସଲାକୁ ପୁରାପୁରି ଛାଡ଼ିଦବାକୁ ହବ।
ହଁ, ଆପଣ ଯାହା କହିବେ ଡକ୍ଟର, ମୁଁ ସେଇଆ କରିବି। ପନିପରିବା ଖାଇବି, ହେଲେ ଯନ୍ତ୍ରଣାରୁ ମତେ ମୁକ୍ତି ଦିଅ ପ୍ଲିଜ, ମୋର ଅପରେସନ କରିଦିଅ। ଗୋରିକାଉର ସାଙ୍ଗମାନେ ବହୁତ ଭଲ ଥାନ୍ତି। ସେମାନେ ସବୁ ଗୋରିକାଉର ଅପରେସନ ପାଇଁ ପଇସା ଦିଅନ୍ତି। ଡକ୍ଟର ଗୋରିର ଅପରେସନ କରି ଷ୍ଟୋନ୍ ରିମୁଭ୍ କରେ। ଏଥରକା ଗୋରିକାଉ ନିଜର ଭୁଲ ବୁଝିପାରେ। ସେ ତା ସାଙ୍ଗମାନଙ୍କୁ କ୍ଷମା ମାଗେ। ତମମାନଙ୍କ ଆଗରେ ମୁହଁ ଦେଖେଇବାକୁ ମତେ ତ ଖରାପ ଲାଗୁଛି। ଦୟାକରି ସମସ୍ତେ ମତେ କ୍ଷମା କରିଦିଅ। ଏଥରକା ମୁଁ ପ୍ରମିସ୍ କରୁଛି, ତମମାନଙ୍କ ସାଙ୍ଗରେ ବୁଲାଚଲା କରିବି, ତମମାନଙ୍କ କଥା ମାନିବି, ତମମାନଙ୍କ ସହ ମିଶିକି ଖାଇବି। ଗୋରୀର ସାଙ୍ଗମାନେ ବି ସବୁ ତାକୁ କ୍ଷମା କରିଦିଅନ୍ତି। ଏଥର ଗୋରୀ ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ କରେ। ପନିପରିବା ଆଉ ଫଳ ସଫିସିଏଣ୍ଟ ଖାଏ। ଚିକେନ ଆଉ ତେଲ ମସଲା ଛାଡ଼ିଦିଏ। ଏଥରକା ତା ଦେହ ଧୀରେ ଧୀରେ ଭଲ ହେଇଯାଏ ଆଉ ସେ ତା ସାଙ୍ଗମାନଙ୍କ ସହ ମିଶି ଖୁସିରେ ଖୁସିରେ ରହିବାକୁ ଲାଗେ। ଜଙ୍ଗଲରେ ଚାରିଆଡ଼େ ଥଣ୍ଡା ଥଣ୍ଡା ପବନ ବହୁଥାଏ। ଆକାଶରେ ତାରା ସବୁ ଚିକ୍ ଚିକ୍ କରୁଥାଏ। ନୂଆ ବର୍ଷ ପାଇଁ ସବୁଆଡ଼େ ଖୁସିର ମାହୋଲ ଥାଏ। ଆଗାମୀ ନୂଆ ବର୍ଷ 2026 ପାଳନ କରିବାକୁ ପକ୍ଷୀମାନେ ସବୁ ବହୁତ ଏକ୍ସାଇଟେଡ୍ ଥାନ୍ତି। ଟିକି ଚଢ଼େଇ ତା ଘରେ ବସିଥାଏ। ସେ ସମସ୍ତଙ୍କୁ ଜିରୋ ନାଇଟ୍ ପାର୍ଟିର ଇନଭିଟେସନ ଦବାକୁ ଭାବୁଥାଏ। ସେଥିପାଇଁ ସେ ପ୍ରସ୍ତୁତି ଚଳେଇଥାଏ। ଏଇଥର ନୂଆ ବର୍ଷରେ ଜିରୋ ନାଇଟ୍ ପାର୍ଟି ମୁଁ ମୋ ଘରେ ରଖିବି ଆଉ ସମସ୍ତ ସାଙ୍ଗମାନଙ୍କୁ ନିମନ୍ତ୍ରଣ କରିବି। ସମସ୍ତେ ଆସିବେ, ଆମେ ଡ୍ୟାନ୍ସ କରିବୁ, ମଜାମସ୍ତି କରିବୁ ଆଉ ଜିରୋ ନାଇଟ୍ ପାର୍ଟି ପୁରା ଏନ୍ଜୟ କରିବୁ। ମାମା, ଜିରୋ ନାଇଟ୍ ପାର୍ଟି ହବ, ବହୁତ ମଜା ହବ। ମୁଁ ବଢିଆ ବଢିଆ ଲାଇଟ୍ ସଜେଇବି। ଆରେ ଗୁଡ଼ିଆ, ତୁ ଲାଇଟ୍ର ଟେନସନ ନେନି। ଆମ ସାଙ୍ଗ ସବୁ ଜୁଳୁଜୁଳିଆ ମାନେ ଅଛନ୍ତି ନା, ସେମାନେ ତାଙ୍କ ଲାଇଟ୍ରେ ପାର୍ଟିକୁ ପୁରା ରୋଶନୀ କରିଦେବେ। ହେଲେ ମାମା, ଖାଲି ଲାଇଟ୍ରେ କଣ ହବ? ଡିଜେ ବି ତ ଦରକାର। ମ୍ୟୁଜିକ୍ ନହେଲେ ପାର୍ଟି କେମିତିକା? ଆଉ ଖାଇବା ପିଇବାର ପ୍ରପର ପୁରା ପ୍ରିପାରେସନ ଦରକାର। ଆରେ, ତୁ ଟେନସନ କଣ ପାଇଁ ନଉଛୁ ଗୁଡ଼ିଆ? ମୁଁ ସବୁ କିଛି ରେଡି କରି ରଖିଛି। ଅଧଘଣ୍ଟା ଭିତରେ ରୁମ୍ ସଜାଡ଼ି ଦେବି ଆଉ ଖାଇବା ପିଇବା, ମ୍ୟୁଜିକ୍ ସେସବୁର ପ୍ରସ୍ତୁତି ମୁଁ ଆଗରୁ କରିଛି। ହଁ ମାମା, ପାର୍ଟି ତ ପୁରା ସୁପର ହିଟ୍ ହବ। ହେଲେ କେକ୍, ନ୍ୟୁ ଇୟର କେକ୍ ତ ଦରକାର। ତୁ କଣ ପାଇଁ ଟେନସନ ନଉଛୁ ଗୁଡ଼ିଆ? ସମସ୍ତେ କିଛି ନା କିଛି ଆଣିକି ଆସିବେ। ଆଉ କାଳୁ ଭାଇ କହୁଥିଲେ ସେ କେକ୍ ଆଣିବେ ବୋଲି। ତୁ ଏବେ ରୋଷେଇ ବାସ କରୁଥା, ମୁଁ ଯାଇ ସବୁ ସାଙ୍ଗମାନଙ୍କୁ ଜିରୋ ନାଇଟ୍ ପାର୍ଟି ପାଇଁ ଇନଭାଇଟ୍ କରିକି ଆସୁଛି। ତାପରେ ଟିକି ଚଢ଼େଇ ତାର ଛୋଟ ପୁଟୁଳିକୁ ଧରି ସାଙ୍ଗମାନଙ୍କୁ ନିମନ୍ତ୍ରଣ କରିବାକୁ ବାହାରି ପଡ଼େ। ସର୍ବପ୍ରଥମେ ସେ ମିଠୁ ଶୁଆର ଘରକୁ ଯାଏ। ମିଠୁ ଭାଇ, ଆଜି 12ଟା ବେଳକୁ ଗୋଟେ ଜିରୋ ନାଇଟ୍ ପାର୍ଟି ମୁଁ ରଖିଛି ମୋ ଘର ଅଗଣାରେ, ତମେ ନିଶ୍ଚୟ ଆସିବ।
ବା, ନ୍ୟୁ ଇୟର ପାର୍ଟି! ମୁଁ ତ ନିଶ୍ଚୟ ଯିବି ଟିକି, ଆଉ ମୋ ତରଫରୁ ଗିଫ୍ଟ ନିଶ୍ଚୟ ନେଇକି ଯିବି।
ତାପରେ ଟିକି ଚଢ଼େଇ ଆଗକୁ ବଢେ ଆଉ ବଣ୍ଟି ପାରାର ଘରେ ପହଞ୍ଚେ। ବଣ୍ଟି ଭାଇ, ଆଜି ଠିକ ରାତି 12ଟା ବେଳକୁ ମୋ ଘରେ ଜିରୋ ନାଇଟ୍ ପାର୍ଟି, ଆପଣ ଆସିବେ। ମୋ କର୍ଟୟାର୍ଡରେ ସବୁ ସେଲିବ୍ରେସନ କରିବା।
ଆରେ ହଁ ଟିକି, ଆମେ ସମସ୍ତେ ନୂଆ ବର୍ଷ ମିଶିକି ସେଲିବ୍ରେଟ କରିବା। ମୁଁ ସମସ୍ତଙ୍କ ପାଇଁ ଚକୋଲେଟ୍ସ ନେଇକି ଯିବି।
ହଁ ପାରା ଭାଇ, ତମର ଅପେକ୍ଷାରେ ମୁଁ ରହିଲି। ତାପରେ ଟିକି ଚଢେଇ କାଉମାନଙ୍କ ଘରକୁ ଯାଏ। କାଳୁ ଭାଇ, ଗୋରି ଭଉଣୀ, ଆଜି ମୋ ଘରେ ରାତି 12ଟାରେ ନ୍ୟୁ ଇୟର ପାର୍ଟି, ଆପଣ ନିଶ୍ଚୟ ଆସିବେ।
ଆରେ, ତୋରି ଇନଭିଟେସନକୁ ମୁଁ ଅପେକ୍ଷା କରି ବସିଥିଲି। ନ୍ୟୁ ଇୟର ପାର୍ଟି ପାଇଁ ମୁଁ ଗୋଟେ ବଡ ବାଲା କେକ୍ ଅର୍ଡର କରିଦେଇଛି, ସେଇଟାକୁ ମୁଁ ନେଇକି ଯିବି।
ହଁ ହଁ ଟିକି, ଆମେ ଦି ଜଣ ଯାକ ଯିବୁ। ସନ୍ଧ୍ୟା ହେବାକୁ ଲାଗିଥାଏ, ଧୀରେ ଧୀରେ ଅନ୍ଧାର ବଢୁଥାଏ। ଟିକି ଚଢେଇ ତା ସାଙ୍ଗ ଜୁଳୁଜୁଳିଆ ପୋକ ପାଖକୁ ଯାଏ। ଜୁଳୁଜୁଳିଆ ଭାଇ, ନ୍ୟୁ ଇୟର ପାର୍ଟି ପାଇଁ ରାତି 12ଟା ବେଳକୁ ମୋ ଘରକୁ ନିଶ୍ଚୟ ଆସିବ। ତମ ଲାଇଟ୍ସ ବିନା ଆମ ପାର୍ଟି ଅଧୁରା।
ହଁ ଟିକି, ମୁଁ ଯିବି, ଜଲ୍ଦି ଯିବି, ମୋ ପରିବାରକୁ ସାଥିରେ ନେଇକି ଯିବି। ତୁ ଦେଖିବୁ ଲାଇଟ୍ସରେ କେମିତି ଆଜି ପୁରା ଜଙ୍ଗଲ ପୁରା ଚିକ୍ ଚିକ୍ ମାରିବ।
ତାପରେ ଟିକି ଚଢେଇ ଆକାଶ ଉପରକୁ ଯାଏ, ଯୋଉ ଆକାଶରେ ତାର ସାଙ୍ଗ ସୋନପରି ରହୁଥାଏ। ସୋନପରି, ମୋ ଅଗଣାରେ ମୁଁ ଗୋଟେ ଜିରୋ ନାଇଟ୍ ପାର୍ଟି ରଖିଛି, ତମକୁ ଆସିବାକୁ ପଡିବ। ହଁ ହଁ ଟିକି, ମୁଁ ନିଶ୍ଚୟ ଯିବି ଆଉ ଫ୍ୟାରି ଡଷ୍ଟ ନେଇକି ଯିବି। ସେଇଠୁ ଟିକି ଚଢେଇ ଯାଏ ଜଙ୍ଗଲର ବଡ ଗାତ ପାଖକୁ, ଯୋଉଠି ତା ସାଙ୍ଗ ନାଗ ଆଉ ନାଗୁଣୀ ରହୁଥାନ୍ତି। ନାଗ ନାଗୁଣୀ, ମୋ ଅଗଣାରେ ନ୍ୟୁ ଇୟରର ପାର୍ଟି ଅଛି, ତମେ ଦି ଜଣ ନିଶ୍ଚୟ ଆସିବ।
ହଁ ହଁ, ଆମେ ନିଶ୍ଚୟ ଯିବୁ, ଆଉ ସେ ବଡ ବାଲା ଗୋଟେ ଘଣ୍ଟା ନେଇକି ଯିବୁ, ଯୋଉଟାକୁ ଦେଖି ଆମେ କାଉଣ୍ଟଡାଉନ ଷ୍ଟାର୍ଟ କରିବା।
ଏମିତି ସମସ୍ତଙ୍କୁ ନିମନ୍ତ୍ରଣ କରିସାରି ଟିକେ ଚଢେଇ ତା ଘରକୁ ଆସେ। ଗୁଡ଼ିଆ ଅଧା ଅଧି ଖାଇବା ଡିସ୍ ବନେଇ ଦେଇଥାଏ, ଘର ସଜେଇ ଦେଇଥାଏ। ଟିକେ ଚଢେଇ ବି ବାକି ସାରା ଖାଇବା ଆଇଟମ୍ସ ବନେଇବାକୁ ଲାଗେ। ଧୀରେ ଧୀରେ 12ଟା ବାଜିବା ପାଖାପାଖି ହେଇଯାଏ। ଟିକେ ଚଢେଇର ଅଗଣାରେ ଫୁଲ ପତ୍ର ଆଉ ଲାଇଟରେ ବହୁତ ସୁନ୍ଦର ସଜାବଟ ହେଇଥାଏ। ଗୋଟେ ଗୋଟେ କରି ସାଙ୍ଗମାନେ ସବୁ ଆସିବାକୁ ଲାଗନ୍ତି।
ଏଇ ନେ ଟିକି, 2026ର ବଡ କେକ୍। ଏ କେକ୍ ବିନା ଆମେ ନ୍ୟୁ ଇୟର ପାର୍ଟି କେମିତି ମନେଇବା?
ତାପରେ କାଳୁ କାଉଠୁ ସେ କେକ୍ ନେଇ ଟିକେ ଚଢେଇ ଟେବୁଲ ଉପରେ ରଖିଦିଏ। ସେହି ସମୟରେ ନାଗ ନାଗୁଣୀ ବି ଆସିଯାଆନ୍ତି। ସେ ଗୋଟେ ବଡ ଘଣ୍ଟା ଆଣିଥାନ୍ତି, ଯୋଉ ଘଣ୍ଟାକୁ ଟିକେ ନେଇ ବରଗଛରେ ଝୁଲେଇ ଦିଏ।
ଏବେ 12ଟା ବାଜିବାକୁ କେତେ ସମୟ ବାକି, ସମସ୍ତେ ଦେଖିପାରିବେ।
ଆଉ ପୁଣି ତା ପଛକୁ ଜୁଳୁଜୁଳିଆ ପୋକ ତା ପରିବାର ସହିତ ଆସିଥାଏ। ଲାଇଟରେ ପୁରା ଜଙ୍ଗଲ ଭାରି ଚିକମିକ କରୁଥାଏ। ଉପରୁ ସୋନପରି ଆକାଶରୁ ଓହ୍ଲେଇ ଆସେ। ସେ ସମସ୍ତଙ୍କ ଉପରେ ଫ୍ୟାରି ଡଷ୍ଟ ଛିଞ୍ଚି ଦିଏ। ସମସ୍ତେ ରେଡି ହେଇଯାଅ, କାଉଣ୍ଟଡାଉନ ଷ୍ଟାର୍ଟ ହବାକୁ ଅଛି। ସେପଟରେ ଟିକେ ଚଢେଇ ଖାଇବା ଡିସ୍ ତକ ଟେବୁଲ ଉପରେ ସଜାଡ଼ିକି ରଖିଦେଇଥାଏ, କ୍ଷୀରି, ପୁରୀ, ପାମ୍ପଡ଼, ବିରିୟାନୀ, ସାଲାଡ ଆଉ ବହୁତ କିଛି। ସମସ୍ତେ ଏକାଠି ହେଇଯାଆନ୍ତି। ସମସ୍ତଙ୍କର ନଜର ବରଗଛ ଉପରେ ଥିବା ସେ ବଡ଼ ଘଡ଼ି ଉପରେ ଥାଏ। 12ଟା ବାଜିବା ପୁରା ପାଖାପାଖି ହେଇଯାଏ। ସୋନପରି ତାର ଯାଦୁଇ ବାଡ଼ି ଉଠେଇ କାଉଣ୍ଟଡାଉନ ଷ୍ଟାର୍ଟ କରେ, 10, 9, 8, 7। ଆଉ ତାପରେ ସମସ୍ତେ ଏକା ସାଙ୍ଗରେ କହିବାକୁ ଲାଗନ୍ତି, 6, 5, 4, 3, 2, 1, ହାପି ନ୍ୟୁ ଇୟର। ଯେମିତି ଘଣ୍ଟାରେ 12 ବାଜିଗଲା, ସମସ୍ତେ ତାଳି ବଜେଇଲେ ଆଉ ହାପି ନ୍ୟୁ ଇୟର କହି କହି ପୁରା ଚିଲେଇବାକୁ ଲାଗିଲେ। ସମସ୍ତେ ଖୁସିରେ ପୁରା ଡାନ୍ସ କରିବାକୁ ଲାଗିଲେ।
ଚାଲ କେକ୍ କାଟ, ନୂଆ ବର୍ଷର ମିଠା ସମସ୍ତଙ୍କ ପାଟିରେ ବାଜିଯାଉ। କେକ୍ ଖାଇ ସମସ୍ତଙ୍କ ଜୀବନ ଖୁସିରେ ମିଠା ହେଇଯାଉ।
ତାପରେ କେକ୍ କଟା ହେଲା, ସମସ୍ତେ ଖାଇଲେ। ସମସ୍ତେ ବହୁତ ଖୁସି ଥିଲେ। ନାଚି ନାଚି ଗାଇ ଗାଇ ସମସ୍ତେ ନୂଆ ବର୍ଷକୁ ସ୍ୱାଗତ କରୁଥିଲେ। ସମସ୍ତେ ଖୁସିରେ ଥିଲେ, ସମସ୍ତେ ସାଙ୍ଗରେ ଥିଲେ। ନୂଆ ବର୍ଷଟା ଝୁମି ଉଠି। ସକାଳୁ ସକାଳୁ ବିଟୁ, ପିଣ୍ଟୁ, ଲାଲୁ ଆଉ ଜଗୁ ଟ୍ୟୁସନକୁ ବାହାରି ଯାଆନ୍ତି। ଆଉ ସେମାନେ ବ୍ୟାଗ ଧରି ଯାଇ ଗୁଡ଼ିଆ ଆଉ ପିହୁ ପାଖରେ ପହଞ୍ଚନ୍ତି। ତମେମାନେ ଏବେ ଆସୁଛ? ଆମେ ତମକୁ କେତେବେଳୁ ଅପେକ୍ଷା କରି ବସିଛୁ।
ହଁ ଗୁଡ଼ିଆ, ଏ ଜଗୁର ପରା ସବୁବେଳେ ଲେଟ୍, 7ଟାରେ ଗୋଟେ ସେ ଉଠୁଛି।
ହଉ ଚାଲ, ଅଲରେଡି ଡେରି ହେଇଗଲାଣି, ଟିକେ ମ୍ୟାଡାମ ତେଣେ ବାଡେଇବେ ଟାଇମରେ ନ ପହଞ୍ଚିଲେ। ତାପରେ ସେ 6 ଜଣ ଯାକ ଟ୍ୟୁସନକୁ ଯାଆନ୍ତି। ସେମାନେ ଟିକେ ଚଢେଇ ପାଖରେ ଟ୍ୟୁସନ ହେଉଥାନ୍ତି। ଆରେ, ତମମାନଙ୍କୁ ମୁଁ କହିଛି ସବୁବେଳେ 7ଟାରେ ହିଁ ଆସିକି ପହଞ୍ଚିବ। ଟିକି ଦିଦି, ଆମର କଣ ଦୋଷ? ଏ ଜଗୁ ତ ଜମାରୁ ଟାଇମରେ ଆସୁନି, ସବୁବେଳେ ଶୋଉଛି। ତାକୁ ଆମେ ଅପେକ୍ଷା କରି ଆମର ଲେଟ୍ ହଉଛି।
ଟିକି ଦିଦି, ମୁଁ କଣ କରିବି? ଏ ଶୀତରେ ମୋର ଜମାରୁ ନିଦ ଭାଙ୍ଗୁନି।
ହଉ ଛାଡ଼, ତମମାନଙ୍କୁ ଯୋଉ କାଲିର ପାଠ ଦେଇଥିଲି ସେସବୁ ଦେଖାଅ। ଗୁଡ଼ିଆ ଆଉ ପିହୁ ସବୁ ପାଠ କରିଦେଇଥାନ୍ତି। ସେମାନେ ଟିକି ଦିଦିକି ନୋଟ୍ସ ଦେଖେଇ ଦିଅନ୍ତି। ହଁ, ସମସ୍ତେ ତ ଦେଖେଇଲେ। ବିଟୁ ଆଉ ଜଗୁ, ତମ ଦି ଜଣଙ୍କର ନୋଟ୍ କାଇଁ? ଜଲ୍ଦି ବାହାର କର। କାଲିର ଟାସ୍କ କରିନ ବୋଧେ।
ଦିଦି, ଆମର କାଲି ଲାଇନ ନଥିଲା, ଲଣ୍ଠନରେ କିରୋସିନ ବି ନଥିଲା, କେମିତି ପାଠ କରିଥାନ୍ତି?
ହଁ, ତୋର ଗୋଟେ ସବୁଦିନିଆ ବାହାନା। ତତେ ଦି ପାହାର ନ ବସେଇଲେ ତୁ ଜମାରୁ ସୁଧୁରିବୁନି। ଏମିତି କହି ଟିକି ଦିଦି ଜଗୁକୁ ଦି ପାହାର ବାଡାଏ। ଆଉ ବିଟୁ, ତୁ ତ 3 ଦିନ ହେଲା ପାଠ ଦେଖଉନୁ, ତୋର ବି ଖାତା ସରିଯାଇଛି, କଲମରେ କାଳି ନାହିଁ, ଏଇଆ ତ?
ହଁ ଦିଦି, ସେଇଆ। ମୋର ତ ଖାତା ସରିଯାଇଛି। ବାପାଙ୍କୁ କହିଥିଲି ଗୋଟେ ନୂଆ ଖାତା ଆଣିବାକୁ, ସେ ଆଣିନାହାନ୍ତି। ମୁଁ କୋଉଥିରେ ଲେଖିବି? କଣ ବହିରେ ଲେଖିବି?
ହଁ ହଁ, ତୋ ମିଛ କଥା ମୁଁ ସବୁ ଜାଣେ। ତୋ ବୋଉ ମତେ କହିଥିଲେ ତୁ ଜାଣି ଶୁଣି ପାଠ ପଢୁନୁ। ଏଠିକି ଆସେ, ତତେ ବି ଦୁଇ ପାହାର ଦରକାର। ତମମାନଙ୍କ ଦେହରେ ଛାଟ ନ ବାଜିଲେ ତମେ ଜମା ପାଠ ପଢିବନି। ଏମିତି କହି ବିଟୁକୁ ବି ଟିକି ଦିଦି ଦିଟା ପାହାର ବଜାନ୍ତି।
ଟିକି ଦିଦି, ଟିକି ଦିଦି, ଆମକୁ ଛାଡ଼ି ଦିଅନ୍ତୁ। କାଲିଠୁ ମୁଁ ପ୍ରମିସ୍ କରୁଛି, ସବୁଦିନ ଠିକ୍ ଟାଇମରେ ପାଠ କରି ଆଣିବି। ହଁ ଟିକି ଦିଦି, ମୁଁ ବି ଟାଇମରେ ପାଠ କରିକି ଆଣିବି।
ହଉ, ଆଜିକା ପାଠଟା ପଢିଦିଅ। ତାପରେ ଟିକି ସେମାନଙ୍କୁ ପାଠ ପଢାଏ। ପାଠ ପଢା ସରିଲା ପରେ ଲାଲୁ କହେ,
ଟିକି ଦିଦି, ଆମେ ସମସ୍ତେ ମିଶି ଆପଣଙ୍କୁ ଗୋଟେ କଥା କହିବୁ ବୋଲି ଭାବୁଛୁ।
କି କଥା ଲାଲୁ? ଜଲ୍ଦି କହ, ମୋର ଲେଟ୍ ହେଲାଣି।
ଦିଦି, ଆମେ ଗୋଟେ ଫିଷ୍ଟ କରିବାକୁ ଚାହୁଁଛୁ, ନ୍ୟୁ ଇୟର ଆସିଲାଣି।
ହଁ ଟିକି ଦିଦି, ଆମେ ଗୋଟେ ଭୋଜି କରିବାକୁ ଚାହୁଁଛୁ, ଟ୍ୟୁସନ ଭୋଜି। ଆରେ ହଁ ରେ, ଆମେ ତ ଗତ ବର୍ଷ ଟ୍ୟୁସନରେ ଭୋଜି କରିଥିଲେ। ନ୍ୟୁ ଇୟର ଆସିଲାଣି, ଏଇ ବର୍ଷ ବି କରିବା ନିଶ୍ଚୟ।
ହେଲେ ଟିକି ଦିଦି, ଗତ ବର୍ଷ ଆପଣଙ୍କ ଘରେ କରିଥିଲେ, ହେଲେ ଏଇଥର ଆମେ ଝରଣା ଜଙ୍ଗଲକୁ ଯିବା, ସେଇଠି କରିବା।
ହଉ ଠିକ ଅଛି, ଝରଣା ପାଖକୁ ଆମେ କାଲି ଯାଇ ଭୋଜି କରିବା। ତମେମାନେ ତ ଛୋଟ ପିଲା, ଜଣକା 50 ଟଙ୍କା ଲେଖେ ନେଇ ଆସିବ। ଏବେ ତମେମାନେ ସବୁ ଘରକୁ ଯାଅ, ଟ୍ୟୁସନ ଛୁଟି ହେଲା। ତାପରେ ପିଲାମାନେ ବହୁତ ଖୁସି ହେଇଯାଆନ୍ତି ଆଉ ସାଙ୍ଗ ହେଇ ସବୁ ଘରକୁ ଯାଆନ୍ତି।
ଦେଖିଲ ତ, ମୁଁ ଦିଦିଙ୍କି କେମିତି କନଭିନ୍ସ କରେଇଦେଲି ପିକନିକ ଯିବାକୁ।
ହଁ ଜଗୁ, କାଲି ପିକନିକରେ ମଜା କରିବା। ତୁ ତୋ ବକ୍ସ ସେଟଅପଟା ଧରିକି ଆସିଥିବୁ, ଗୀତ ଲଗେଇକି ଡ୍ୟାନ୍ସ କରିବା। ଏମିତି କଥାବାର୍ତ୍ତା ହେଇକି ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ପରଦିନ ସକାଳ ହୁଏ। ଟିକି ଚଢ଼େଇ ତା ମାକୁ କହେ, ମା, ପିଲାମାନେ ସବୁ ଜିଦି କରିଛନ୍ତି ପିକନିକ ଯିବାକୁ। ଆଜି 10ଟା ବେଳକୁ ଆମେ ଝରଣା ଜଙ୍ଗଲକୁ ଯାଇ ଭୋଜି କରିବୁ। ସେମାନେ ତ ସବୁ ଛୋଟ ପିଲା, ସେଥିପାଇଁ ମୁଁ ତାଙ୍କୁ 50 ଟଙ୍କା ଲେଖେ ଆଣିବାକୁ କହିଛି। ବାକି ପଇସା ମୋ ହାତରୁ ଦେଇଦେବି।
ହଁ ଟିକି, ତୁ ଠିକ କରିଛୁ
50 ଟଙ୍କା ଲେଖେ କହିକି। 500 ଟଙ୍କା ତୋ ହାତରୁ ଦେଇଦେ। ଛୋଟ ପିଲାଙ୍କୁ ଏତେ ପଇସା ଅଣା କରେଇବା ଠିକ ନୁହେଁ। ହଁ ମା, ପିଲାମାନେ ସବୁ ଆସିଯିବେଣି, ତୁ ହାଣ୍ଡି କଡ଼େଇ ସବୁ ଦେଇଦେ। 10ଟା ବେଳକୁ ପିଲାମାନେ ସବୁ ପଇସା ପତ୍ର ଧରି ଟିକି ଘରେ ଆସି ଏକାଠି ହୁଅନ୍ତି।
ଟିକି ଦିଦି, ଏଇ ନିଅନ୍ତୁ, ଜଣକା 50 ଟଙ୍କା ହିସାବରେ 300 ଟଙ୍କା ହେଇଛି।
ହଁ ଜଗୁ, 300 ଟଙ୍କାରେ ତ ହବନି, ଏଇ ନିଅ ଆଉ 500 ଟଙ୍କା। 2 କେଜି ଚିକେନ, ମସଲା ମସଲି ଆଉ ପାମ୍ପଡ଼ ଆଣିବ। ଗୁଡ଼ିଆ ଆଉ ପିହୁ, ତମେ ଦୁଇ ଜଣ ମୋ ସହିତ ବାସନକୁସନ ଧର, ଚାଲ ଯିବା ଝରଣା ଜଙ୍ଗଲ। ସେ ଚାରିଜଣ ସଉଦା ପତ୍ର ଧରି ଆସି ସେଠି ପହଞ୍ଚିବେ। ହଉ ଟିକି ଦିଦି। ତାପରେ ଗୁଡ଼ିଆ ଆଉ ପିହୁ ଟିକି ଦିଦି ସହ ବାସନକୁସନ ଆଉ ସପ ଧରି ଝରଣା ଜଙ୍ଗଲ ଆଡ଼େ ଉଡ଼ନ୍ତି। ଜଗୁ, ବିଟୁ, ପିଣ୍ଟୁ ଆଉ ଲାଲୁ ସଉଦା ପାଇଁ ଯାଆନ୍ତି। ସେପଟରେ ଟିକି, ପିହୁ ଆଉ ଗୁଡ଼ିଆ ଝରଣା ଜଙ୍ଗଲରେ ଯାଇ ପହଞ୍ଚି ଯାଆନ୍ତି ଆଉ ଗୋଟେ ଭଲ ଜାଗା ବାଛି ନିଅନ୍ତି। ପିଲେ, ଏଇଠି ଆମେ ଫିଷ୍ଟ କରିବା, ଏଇ ଜାଗାଟା ଠିକ ଅଛି। ତମେ ଦି ଜଣ ଗଲ କାଠ ଗୋଟେଇକି ଆଣିବ। ବହୁତ ସାରା ଶୁଖିଲା କାଠ ସେ ଝରଣା ପାଖେ ପଡ଼ିଛି, ମୁଁ ଚୁଲି ଖୋଳି ଦଉଛି। ତାପରେ ପିହୁ ଆଉ ଗୁଡ଼ିଆ ଯାଇ କାଠ ଏକାଠି କରନ୍ତି। ଏପଟରେ ଟିକି ଚଢ଼େଇ ଚୁଲି ବାଗାଏ। କିଛି ସମୟ ପରେ ସଉଦା ପତ୍ର ଧରି ସେ ଚାରିଜଣ ଆସିଯାଆନ୍ତି।
ଦିଦି, ଆପଣ ରୋଷେଇ ଷ୍ଟାର୍ଟ କରନ୍ତୁ, ମୁଁ ଏ ବକ୍ସ ସେଟଅପଟା ଆଣିଥିଲି, ତାକୁ ରେଡି କରୁଛି। ଆମେ ସବୁ ଡ୍ୟାନ୍ସ କରିବୁ।
ହଉ ଯାଅ, ତମେମାନେ ସବୁ ଡ୍ୟାନ୍ସ କର। ତମେମାନେ ବି ସେମିତିରେ ରୋଷେଇ କରିପାରିବନି, ତମେ ଛୋଟ ପିଲା, ମୁଁ ତମ ପାଇଁ ରାନ୍ଧିଦେବି। ନାଇଁ ଟିକି ଦିଦି, ଆପଣଙ୍କୁ ଯଦି କ'ଣ ସାହାଯ୍ୟ ପଡ଼ିବ ଆମେ ସେତକ କରିଦେଇକି ଯିବୁ। ହଉ ତାହେଲେ ଜଗୁ ଆଉ ବିଟୁ ଯାଅ, ଝରଣାରୁ ପାଣି ଆଣିକି ଦବ। ଗୁଡ଼ିଆ ଆଉ ପିହୁ, ତମେ ଦି ଜଣ ଆଳୁ ଆଉ ଟମାଟୋ କାଟ ଆଉ ପିଆଜ କାଟ। ଆଉ ଲାଲୁ ଆଉ ପିଣ୍ଟୁ, ତମେ ଦି ଜଣ ଅଦା ରସୁଣକୁ ଛେଚିକି ଦିଅ। ତାପରେ ଯେଝା ଯେଝାର କାମ କରି ଟିକି ଦିଦିଙ୍କୁ ସାହାଯ୍ୟ କରନ୍ତି। ଏବେ ତମେମାନେ ଯାଅ, ଡ୍ୟାନ୍ସ କରିବ, ରୋଷେଇ ସରିଗଲେ ମୁଁ ଡାକିବି। ତାପରେ ପିଲାମାନେ ଯାଇ ଡିଜେ ଲଗେଇ ଡ୍ୟାନ୍ସ କରନ୍ତି। ଏପଟରେ ଟିକି ଚିକେନ ତରକାରୀ କରେ ଆଉ ପାମ୍ପଡ଼ ବି ଛାଣେ। କିଛି ସମୟ ଭିତରେ ଟିକି ଚଢ଼େଇ ଭାତ, ଚିକେନ ତରକାରୀ, ପାମ୍ପଡ଼ ଆଉ ସାଲାଡ ବନେଇ ଦିଏ। ପିଲାମାନଙ୍କୁ ଖାଇବାକୁ ଡାକେ। ପିଲାମାନେ ଆସ, ସେତିକି ଡ୍ୟାନ୍ସ ଥାଉ, ଖାଇବ ଆସ। ତାପରେ ପିଲାମାନେ ସବୁ ଭୋଜି ଖାଇବାକୁ ଆସନ୍ତି।
ଟିକି ଦିଦି, ଆପଣ ବି ଆମ ସହିତ ଖାଆନ୍ତୁ।
ହଁ ଟିକି ଦିଦି, ମୁଁ ସମସ୍ତଙ୍କ ପାଇଁ ଏକାଛେକେ ବାଢ଼ି ଦଉଛି, ମିଶିକି ଖାଇବା। ତାପରେ ଗୁଡ଼ିଆ ଆଉ ପିହୁ ମିଶି ସମସ୍ତଙ୍କ ପାଇଁ ଖାଇବା ବାଢ଼ନ୍ତି।
ବା ଟିକି ଦିଦି, ଏ ଚିକେନ ତରକାରୀଟା କଣ ହେଇଛି? ମୋ ପାଟିରୁ ଜମାରୁ ଛାଡୁନି।
ହଁ ଟିକି ଦିଦି, ବଢିଆ ହେଇଛି। ପିକନିକର ଆଜି ପୁରା ମଜା ଆସିଗଲା।
ମୋର ତ ଇଚ୍ଛା ହଉଛି କେବେ ବି ବଡ଼ ନ ହବାକୁ, ସବୁଦିନ ଏମିତି ଛୋଟ ହେଇକି ଥାନ୍ତି, ଟିକି ଦିଦିଙ୍କ ପାଖରେ ଟ୍ୟୁସନ ହେଉଥାନ୍ତି, ଆଉ ଆମେ ସମସ୍ତେ ମିଶି ପ୍ରତିବର୍ଷ ଏମିତି ଭୋଜି କରନ୍ତେ।
ଏକଥା ଶୁଣି ସମସ୍ତେ ଜୋରେ ଜୋରେ ହସିବାକୁ ଲାଗନ୍ତି ଆଉ ନୂଆ ବର୍ଷ ଭୋଜିଟା ବହୁତ ଧୁମଧାମରେ ଏନ୍ଜୟ କରନ୍ତି।